ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡିଙ୍କ ବାସଭବନରେ ଆୟକର ବିଭାଗର ଚଢ଼ାଉ, ଆଉ ସେ ସମୟରେ ସିଆର୍ପିଏଫ୍ ଓ ମଧ୍ୟପ୍ରଦେଶ ପୋଲିସ ମୁହାଁମୁହିଁ। ଗତକାଲି ଓଏସ୍ଡି ପ୍ରବୀଣ କକ୍କଡ଼ଙ୍କ ଇନ୍ଦୋରସ୍ଥିତ ବାସଭବନରେ ଚଢ଼ାଉ ପାଇଁ ପହଞ୍ଚିଥିଲା IT ଅଧିକାରୀଙ୍କ ସିଆର୍ପିଏଫ୍ ପୋଲିସ, ଆଉ ଏହାର କିଛି ସମୟ ପରେ ସେ କମ୍ପ୍ଲେକ୍ସରେ ପହଞ୍ଚିଥିଲା ମଧ୍ୟପ୍ରଦେଶ ପୋଲିସ। ହେଲେ ତାଙ୍କୁ ଛାଡ଼ି ନଥିଲେ ସିଆର୍ପିଏଫ୍, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ସିଆର୍ପିଏଫ୍ ଯବାନ କହିଛନ୍ତି, ତାଙ୍କୁ ମଧ୍ୟ ପ୍ରଦେଶ ପୋଲିସ କାମ କରିବା ପାଇଁ ଦେଉନାହିଁ। ସିଆର୍ପିଏଫ୍ ଅଧିକାରୀ କହିଛନ୍ତି, ଚଢ଼ାଉ ସମୟରେ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିଲା, ଯାହା ସେମାନେ ପାଳନ କରିଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶ ପୋଲିସ କହିଛି, ପୁରା କମ୍ପ୍ଲେକ୍ସକୁ ବନ୍ଦ କରାଯାଇ ଚଢ଼ାଉ ଚାଲିଥିଲା। ଏ ସମୟରେ ମେଡିକାଲ ଯିବା ପାଇଁ କେହି ଜଣେ ପୋଲିସର ସହାୟତା ଲୋଡ଼ିଥିଲା, ହେଲେ ଏଥିରେ ବାଧକ ସାଜିଥିଲେ ସିଆର୍ପିଏଫ୍ ଯବାନ। ରବିବାର ସକାଳ 3ଟାରେ ସାରା ଦେଶରେ ପାଖାପାଖି 50 ଆୟକର ବିଭାଗ ଦ୍ୱାରା ଚଢ଼ାଉ କରାଯାଇଛି। ଦୀର୍ଘ 30 ଘଣ୍ଟା ହେଲା ଚଢ଼ାଉ ଜାରି ରହିଛି। ଠିକ୍ ନିର୍ବାଚନ ପୂର୍ବରୁ ବେଆଇନ ଟଙ୍କା କାରବାରକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡିଙ୍କ ବାସଭବନରେ ଚଢ଼ାଉକୁ ନେଇ ଏବେ ରାଜନୀତି ସରଗରମ ହୋଇଛି।